ଖୋଲିବ ସ୍କୁଲ ଓ ହଷ୍ଟେଲ। 7 ତାରିଖରୁ ଅଷ୍ଟମରୁ ଉପର ଶ୍ରେଣୀ ଯାଏଁ ହେବ ପାଠପଢ଼ା। 14ରୁ କେଜିରୁ ସପ୍ତମ ଯାଏଁ ଖୋଲିବାକୁ ଘୋଷଣା। କରୋନା ସଂକ୍ରମଣ କମୁଥିବାରୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। କୋଭିଡ ସମୀକ୍ଷା ପରେ କଟକଣା ଭିତରେ ସ୍କୁଲ ଖୋଲିବା ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ନୂଆପଡ଼ାର କୋଟିପତି ଯୋଗାଣ ଅଧିକାରୀ ରତ୍ନାକର ସେଠୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ସ୍ତ୍ରୀ ଭାଗ୍ୟଲତାଙ୍କ ନାଁରେ ମଧ୍ୟ ମାମଲା। 6 କୋଟି 43 ଲକ୍ଷର ସମ୍ପତ୍ତି ଠାବ। ଏପଟେ ଭିଜିଲାନ୍ସ ଜାଲରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଯନ୍ତ୍ରୀ ରବିନାରାୟଣ ପୃଷ୍ଟି। 7ଟି ସ୍ଥାନରେ ଏକକାଳୀନ ରେଡ୍। ବନ୍ଧୁ ସାଜିଥିଲା ଭିଲେନ୍। ଭୁବନେଶ୍ୱର ଈଶାନ ଅଗ୍ରୱାଲ ଅପହରଣ ମାମଲାର ଖୁଲାସା। ଷଡ଼ଯନ୍ତ୍ର ରଚିଥିଲା ସାଙ୍ଗ ଧନେଶ୍ୱର ପାତ୍ର। 4 ଅଭିଯୁକ୍ତଙ୍କୁ ନେଇ ଡେମୋ କଲା ପୋଲିସ। 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ। ଖଣ୍ଡଗିରିର ବ୍ୟବସାୟୀ ଅପହରଣ ଘଟଣାରେ ମଧ୍ୟ ଥିଲା ସମ୍ପୃକ୍ତି। ଅନ୍ୟମାନଙ୍କୁ ଧରିବାକୁ ଚାଲିଛି ତନାଘନା। ରାଜଧାନୀରେ ଲିଫ୍ଟ ନାଁରେ ଲୁଟ୍। ବେଙ୍ଗାଲୁରୁ ଫେରନ୍ତାଙ୍କୁ ନିଶା ଦେଇ ଲୁଟିଲେ 75,000 ଟଙ୍କା। ଲୁଟ୍ ପରେ ଛତିଆ ନିକଟରେ ଫିଙ୍ଗି ଫେରାର। ରାଜକନିକା ଯିବା ପାଇଁ ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଗାଡ଼ିକୁ କରିଥିଲେ ଅପେକ୍ଷା। ଘରେ ଛାଡ଼ିଦେବାକୁ କହି କାରରେ ନେଇଯାଇଥିଲେ ଦୁର୍ବୃତ୍ତ। ବାଟରେ ଥଣ୍ଡା ପାନୀୟରେ ନିଶା ଦେଇ କରିଥିଲେ ଲୁଟ୍। ଯୁକ୍ତ 2 ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀଙ୍କ ଯୁକ୍ତି। ବିକ୍ଷୋଭ ଓ ରାଲି କରି ଚାପ ପକାଇବାକୁ ଉଦ୍ୟମ। କରୋନା ଓ ସ୍ମାର୍ଟଫୋନ୍ ଆଳରେ ପରୀକ୍ଷା ନ କରିବାକୁ ଯୁକ୍ତି। ଆନ୍ଦୋଳନକୁ ଶିକ୍ଷାବିତ୍ଙ୍କ ସମାଲୋଚନା। ପରୀକ୍ଷା ସପକ୍ଷରେ ରଖିଲେ ମତ। କେବଳ ସାର୍ଟିଫିକେଟ୍ ନୁହେଁ, ନିଜ ଦକ୍ଷତା ପ୍ରତିପାଦନ କରିବାକୁ ପରାମର୍ଶ। ନାଲି ଫିତା ତଳେ କୋଟପା ଆଇନ। ଛକ ବଜାରରେ ଖୁଲମଖୁଲା ଚାଲିଛି ଧୂମପାନ। ଦେଖି ଶୁଣି ଚୁପ୍ ପୋଲିସ। ଲକଡାଉନ ସମୟରେ ଅଧିକ ବିକ୍ରି ହୋଇଛି ସିଗାରେଟ। ଯୁବପିଢ଼ିକୁ ନିଶାରୁ ଦୂରେଇବାକୁ 2008ରେ ଆଇନ ଆଣିଥିଲେ ସରକାର। 2014ରେ ଆଦାୟ ହୋଇଥିଲା ସର୍ବାଧିକ ଜରିମାନା। 2021ରେ ଶୂନ। ଆଶଙ୍କା ପ୍ରକଟ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜଧାନୀ ରାସ୍ତା କଡ଼ରେ ଶିଶୁଙ୍କ ଭିକ୍ଷାବୃତ୍ତିରେ ଲାଗିବ ରୋକ। ଭୁବନେଶ୍ୱର ରାସ୍ତାରେ ବୁଲି ସ୍ଥିତି ପରଖିଲେ ଶିଶୁ ଅଧିକାର ସୁରକ୍ଷା କମିଶନ। ପୋଲିସ, ବିଏମ୍ସି, ଚାଇଲ୍ଡଲାଇନ୍ ସାମିଲ। ଭିକ୍ଷା କରୁଥିବା ନାବାଳକ ଉଦ୍ଧାର। ଏଣିକି ଆସ୍ଥାନ ଜମାଇ ପାରିବେନି ବଞ୍ଜାରା। ଉଦ୍ଧାର ସହ ଥଇଥାନକୁ ଗୁରୁତ୍ୱ। ପର କରିଦେଲା ମା। ପଣତର ଆଶ୍ରୟ ଖୋଜୁଛି 5 ମାସର ଶିଶୁକନ୍ୟା। ପୁରୀ ଡାକ୍ତରଖାନା ଆଉଟଡୋର ଶୌଚାଳୟରୁ ଉଦ୍ଧାର। ଚିକିତ୍ସା ଜାରି। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ କହିଲେ ଡାକ୍ତର। ଚିକିତ୍ସା ନେଇ ଅନୁଧ୍ୟାନ ପରେ ତଦନ୍ତ କରୁଛି ଚାଇଲ୍ଡଲାଇନ୍। ସକାଳୁ ଠାବ କରିଥିଲେ ସଫେଇ କର୍ମଚାରୀ।